ଆରେଷ୍ଟ ହେବେ କି ନାହିଁ ସିଏ ଗୋଟେ ଅଲଗା କଥା। ଯିଏ ଆଇନ ଭଙ୍ଗ କରିଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ଆଇନ ହିସାବରେ ସେମାନେ ଦଣ୍ଡିତ ହେବେ। ସେଥିରେ କୌଣସି କାରଣ ନାହିଁ, ମାନେ ଅସୁବିଧା ମଧ୍ୟ ନାହିଁ, ସେ ଯିଏ ହେଇଥାଉ ନା କାହିଁକି। କିନ୍ତୁ କଥାଟି ହେଉଛି, ଯଦି ଗୋଟିଏ ଘଟଣାରେ ରାଜ୍ୟକୁ ଅଚଳ କରିବା ପାଇଁ ଚେଷ୍ଟା କରାଯାଉଛି, ତାହା ମଧ୍ୟ ଦୁର୍ଭାଗ୍ୟଜନକ। କିନ୍ତୁ ମୁଁ ପ୍ରଥମରୁ କହି ରଖୁଛି, ଯେଉଁଭଳି ଭାବରେ ସେ ଅଫିସରଙ୍କୁ ମାଡ଼ ମରା ହେଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଯେକୌଣସି କଡ଼ା ଭାଷାରେ ମଧ୍ୟ ତାକୁ କହିଲେ ଖରାପ ହେବ ନାହିଁ। କିନ୍ତୁ ଜଗନ୍ନାଥଙ୍କ ସହ ଯେଉଁମାନେ ସହଯୋଗୀ ଥିଲେ ସେମାନଙ୍କୁ 5 ଜଣଙ୍କୁ ଆପଣ ଆରେଷ୍ଟ କରାସାରିଛି ସେ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଲା ପରେ, ଏବଂ ଦଳରୁ ମଧ୍ୟ 5 ଜଣଙ୍କୁ ନିଲମ୍ବିତ କରିଦିଆଯାଇଛି। ଭାରତୀୟ ଜନତା ପାର୍ଟି କେବେ ହେଲେ ହିଂସାରେ ବିଶ୍ୱାସ କରେ ନାହିଁ ବା ହିଂସାରେ ବିଶ୍ୱାସ କରୁଥିବା ନେତାଙ୍କୁ ମଧ୍ୟ ସାଙ୍ଗରେ ରଖିବ ନାହିଁ। ଏ କଥା ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ତା'ର ନୀତି ନିୟମରେ ମଧ୍ୟ ପ୍ରତିଫଳିତ ହେଇଛି। କିନ୍ତୁ ମୁଁ ଗୋଟେ ଦୁଇଟା କଥା କହିବି। ଗତକାଲି ମଧ୍ୟ ଆଲୋଚନାରେ ମୁଁ ସେ କଥା କହୁଥିଲି। ଆମର ଯିଏ ଓଡ଼ିଶାର ପରିଚୟ ବୋଲି ମଧ୍ୟ କୁହାଯାଇପାରିବ ବିଜୁବାବୁଙ୍କୁ। ବିଜୁବାବୁ ଏତେ ଅତିଷ୍ଠ ହୋଇପଡ଼ିଥିଲେ, ଏତେ ସିନିୟର ନେତା, ଶାସନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ପୁଣି ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଲେ, ଯେଉଁ ଅଫିସରମାନେ ରାଜନେତାଙ୍କୁ ସମ୍ମାନ ଦେଉନାହାନ୍ତି, ଜନପ୍ରତିନିଧିଙ୍କୁ
କାଲିର କଥାକୁ ପୁଣି ଆଜି ପୁଣି ଦୋହରେଇବେ?
ନାଇଁ, ମୁଁ ଦୋହରଉନି।
କାଲି ପରା ଡିବେଟ୍ରେ କଥା
ମୁଁ କହିଲି ନା, କାଲି କହୁଥିଲି, ବିଜୁବାବୁ ମଧ୍ୟ କହୁଥିଲେ ଯେଉଁ ଅଫିସରମାନେ କାମ କରୁନାହାନ୍ତି ସେମାନଙ୍କୁ ବାଡ଼ା ବୋଲି। ଏବଂ ଯଦି ଦେଖିବା ଆମେ, ପ୍ୟାରୀବାବୁଙ୍କୁ ମଧ୍ୟ ମାଡ଼ ହେଇଥିଲା ବିଜୁବାବୁଙ୍କ ସାମ୍ନାରେ, ଜୈନିକ ବରିଷ୍ଠ ମନ୍ତ୍ରୀ ମାରିଥିଲେ।
କହିବାକୁ ଚାହାନ୍ତି?
ନାଇଁ, ମୁଁ ସେଇ କଥା କହିବାକୁ ଚାହୁଁଛି।
ଉଦାହରଣ ଦେବା ପଛରେ କ'ଣ କାରଣ?
ନାଇଁ, ମୁଁ ଅଡୁଆରେ ଆପଣ ସରକାର କଥା କହୁଛନ୍ତି ତ, ତେଣୁ ସରକାର କ'ଣ ପାଇଁ ଅଡୁଆରେ?
ନ୍ୟାଚୁରାଲି ଅଡୁଆରେ ନୁହେଁ କି ଆପଣ ନିଜେ
ଯିଏ ଆଇନ ଭଙ୍ଗ କରିଛି ସିଏ ଦଣ୍ଡିତ ହେବ, ସିଏ ଆରେଷ୍ଟ ହେବ, ସିଏ ଜେଲ୍ ଯିବ ଏବଂ ଆଇନର ସାମ୍ନା କରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାର ଅପରପକ୍ଷକୁ ମଧ୍ୟ ଦେଖିବା ଦରକାର।
ଠିକ ଅଛି, ସରିଲା। ସେ ମୁଁ ପୁଣି ଆସିବି ସେକେଣ୍ଡ ନୋଟ। ଆପଣ କହିଥିଲେ ନା, ଆପଣ ବଢିଆ କଥା କହିଲେ, ସରକାରଙ୍କ ଏଇ ନିୟମ ହବା ଦରକାର, ଯୋଉ ବି ସରକାର ଆସନ୍ତୁ। ଆମେ କୌଣସି ସରକାର କ'ଣ କଲା ବୋଲି ଆଜିର ସ୍ଥିତିକୁ ତାକୁ ଯୋଡ଼ି ଫେରି ମାନେ ଆମେ ଏସ୍କେପ୍ କରିପାରିବାନି। ଆଜିର ସ୍ଥିତିକୁ ନେଇ ଆଲୋଚନା କରିବି। ଆପଣ ଭଲ କଥା କହିଲେ କି ଯିଏ ଦୋଷୀ ସେ ଦଣ୍ଡ ପାଇବ। ଆଉ ଜଗନ୍ନାଥ ପ୍ରଧାନଙ୍କ ସେ ପୋଷ୍ଟ ମଧ୍ୟ ବହୁତ କିଛି ଇସାରା କରୁଛି। ରଜନୀ ବାବୁ, ଆପଣଙ୍କ ମତାମତ କ'ଣ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି? କାରଣ ଏକ ତ ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ଆଲୋଚନା ଚାଲିଛି, ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି, ତାଙ୍କ ସମର୍ଥକ ମଧ୍ୟ ଅଛନ୍ତି। ଦ୍ୱିତୀୟ କଥା ହେଲା, ସରକାରଙ୍କ ଉପରେ ଆଗ ବହୁତ ବଡ଼ ଚାପ ରହିଛି କି? କାରଣ ଓଏସ୍ ସଂଘ କହୁଛି ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ତାହେଲେ ସମୂହ ଛୁଟିରେ ଯିବେ। ବର୍ତ୍ତମାନ ଦେଖନ୍ତୁ, ଶ୍ରୀଜୀଉଙ୍କର ସବୁ ରୀତିନୀତି ଚାଲିବ, ଗୋଟେ ବନ୍ୟା ସ୍ଥିତି ମଧ୍ୟ ରହିଛି। ଏ ଭିତରେ ଯଦି ସବୁ କିଛି ସ୍ଥାଣୁ ହେଇଯିବ ବା ପାଲଟିଯିବ ସ୍ଥାଣୁ, ସାଧାରଣ ଲୋକ ତ ହଇରାଣ ହରକତ ହେବେ।
ଆପଣଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି। ଏପର୍ଯ୍ୟନ୍ତ ରାଜ୍ୟ ସ୍ଥାଣୁରୁ ସ୍ଥାଣୁତରକୁ ଚାଲିଯାଇଛି, ସ୍ଥାଣୁକୁ ଯିବ କ'ଣ? ଆଉ କେଉଁ ଭଳି ଘଟଣା ଘଟିଲେ ଆପଣ କହିବେ ଯେ ରାଜ୍ୟରେ ଆଇନର ଶାସନ ଚାଲିନି, ଜଙ୍ଗଲ ରାଜ ଚାଲିଛି, ଗୁଣ୍ଡା ରାଜ ଚାଲିଛି? ଆପଣ କୁହନ୍ତୁ, ଓଡ଼ିଶା ପୋଲିସର ଡିଜି କଂଗ୍ରେସ ଦଳ ମହିଳାମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆନ୍ଦୋଳନ କଲାବେଳେ ନିଜେ ଆଗ ଷ୍ଟ୍ରାଇକ୍ କଲେ, ଆଗ ମୁଣ୍ଡ ଫଟେଇଲେ, ମହିଳାଙ୍କୁ ନିର୍ଧୁମ ମାରିଲେ। ତାପରେ ଡିଜି ବୟାନ ଦେଲେ, ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ଅଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଜି ସମାନ। ଏଠି ଜଣେ ଅଧିକାରୀ, ଜଣେ ଓଏସ୍ ଅଫିସର, ସେ ମୋ ନିଜର ସାନ ଭାଇ, ଗୋଟିଏ ହଷ୍ଟେଲରେ ଆମେ ରହୁଥିଲୁ। ମୁଁ ରତିକାନ୍ତ ବାବୁଙ୍କୁ ଜାଣିଛି। ରତିକାନ୍ତ ବାବୁଙ୍କୁ ଅତ୍ୟନ୍ତ ନିର୍ଦ୍ଦୟ, ନିର୍ମମ, ଏ ଶତାବ୍ଦୀର ଏଭଳି କେହି ଜଣେ ରତ୍ନ ସରି ରତ୍ନାକରଙ୍କୁ ଏଭଳି ନିର୍ଦ୍ଦୟ ଭାବରେ, ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କ ମୁହଁକୁ ଗୁଇଠା ମରାଯାଉଛି ଏବଂ ଭିଡ଼ିଓ କ୍ଲିପିଂ କରିକି ଜଗାବାବୁଙ୍କ ପାଖକୁ ପଠାଯାଉଛି। ସେ ଭିଡ଼ିଓ ଉଠାଉଛନ୍ତି ଜଣେ, ତାଙ୍କୁ ପୁଣି ପଠାଉଛନ୍ତି ତାଙ୍କ ଆକା ଜଗାବାବୁଙ୍କ ପାଖକୁ। ଜଗାବାବୁଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି। 3 ଜଣଙ୍କୁ ଗିରଫ କରାଗଲା, 2 ଜଣ ଚାଲିଗଲେ। ତା ପରଦିନ ପ୍ରେସର ପଡ଼ିଲା ପରେ 2 ଜଣ। ସରକାର କରୁଛନ୍ତି କ'ଣ? କମିଶନର କୋଉଠି ଅଛନ୍ତି? ନରସିଂହ ବଳ କୋଉଠି ଅଛନ୍ତି? କହୁଥିଲେ କଂଗ୍ରେସ, ଯୁବ କଂଗ୍ରେସର ନେତାମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଗୋଡ଼ ଭାଙ୍ଗିଦେବୁ। କୋଉଠିକି ନା ଯଦି ଆପଣ ପ୍ରତିବାଦ କରିବାକୁ ଆସିବେ। ଏଠି ପ୍ରତିବାଦ କରୁଛନ୍ତି OAS officers association, IAS officer association କହିଲେ କଲମ ଛାଡ଼ ନିଷ୍ପତ୍ତି। କାରଣ ଆପଣ ଗିରଫ କରନ୍ତୁ, କାହାକୁ ଗିରଫ କରନ୍ତୁ? ଯେଉଁମାନେ ଘଟଣା ଘଟେଇଲେ ଏବଂ ଯେଉଁମାନେ ଘଟଣା ଘଟାଇବା ପାଇଁ ପ୍ରମୋଟ କରିଛନ୍ତି।
ଆପଣଙ୍କୁ କ'ଣ ଆଶଙ୍କା ରହିଛି ସେ ଗିରଫ ହେବେନି? ରଜନୀ ବାବୁ, ଆପଣଙ୍କୁ ଲାଗୁଛି କ'ଣ ଆଶଙ୍କା ସୃଷ୍ଟି ହେଉଛି ସେ ଗିରଫ ହେବେନି ବୋଲି, ଯେତେବେଳେ ସେ ସୋସିଆଲ ମିଡିଆ ଏକ୍ସରେ ଏକ୍ସରେ ପୋଷ୍ଟ କରୁଛନ୍ତି ମୁଁ କାର୍ଯ୍ୟାନୁଷ୍ଠାନ ସହଯୋଗ କରିବି?
ଆପଣ କଣ କହୁଛନ୍ତି? ରହିଥାନ୍ତୁ। ଗୋଟେ ଗୋଟେ କ୍ରିମିନାଲକୁ, ମୋର ଗୋଟିଏ ଶବ୍ଦ ଆପଣ ଶୁଣନ୍ତୁ, ବୁଝନ୍ତୁ ଆଇନକୁ। ଭାରତୀୟ ନ୍ୟାୟ ସଂହିତାରେ କଥା ହେଇଛି, ଆପଣ ଡାଇରେକ୍ଟ କ୍ରାଇମ୍ କରନ୍ତୁ ବା କ୍ରାଇମ୍ ସିଣ୍ଡିକେଟକୁ ଆପଣ ପ୍ରମୋଟ କରନ୍ତୁ ବା ଆପଣଙ୍କ ଦ୍ୱାରା କ୍ରାଇମ୍ ସିଣ୍ଡିକେଟ ପରିଚାଳିତ ହେଇକି ସେ କାମ କରନ୍ତୁ। ଜଗା ପ୍ରଧାନଙ୍କ ଇଙ୍ଗିତରେ କାମ ହେଇଛି।
ଏଇଟା ପ୍ରଥମ ଇନଷ୍ଟାନ୍ସେସ୍ ନୁହେଁ। ଜଗା ପ୍ରଧାନଙ୍କୁ, ପ୍ରିୟଦର୍ଶୀ ମିଶ୍ର, ଏ ଦୁଇ ଜଣ ବିଧାୟକ ନୁହନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ମନ୍ତ୍ରୀମାନେ ଉତ୍ତର ଦେବେ କି? ସରକାରୀ କାର୍ଯ୍ୟକ୍ରମ ଏ ଦୁଇ ଜଣଙ୍କୁ ବସଉଥିଲେ କାହିଁକି? କିନ୍ତୁ ଯୋଉ ଦୁଇ ଜଣ ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ନିର୍ବାଚିତ ବିଧାୟକ, ତାଙ୍କୁ ବସାଯାଏନି ସରକାରୀ କାର୍ଯ୍ୟକ୍ରମରେ। ତେଣୁ ଏଭଳି ପରିସ୍ଥିତି କିଏ ସୃଷ୍ଟି କରିଛି? ଖୋଦ ମୁଖ୍ୟମନ୍ତ୍ରୀ, ଖୋଦ ସରକାର।
ନାଇଁ, ମତେ କୁହନ୍ତୁ ଆଜ୍ଞା, ଠିକ ଅଛି। ନାଇଁ ରଜନୀ ବାବୁ, ଏବେର ସ୍ଥିତିଟା ମତେ କୁହନ୍ତୁ, କାରଣ ଦେଖନ୍ତୁ ସେଇଟା ଠିକ ଅଛି।
ଶୁଣନ୍ତୁ, ଆପଣ ଶୁଣିବେ କି ଏବେର ସ୍ଥିତିରେ ଆପଣ କୁହନ୍ତୁ, ସରକାରଙ୍କ ପାଖରେ, ସରକାର ପୋଲିସ ଡିଜିଙ୍କ ପାଖରେ ପ୍ରମାଣ, କମିଶନରଙ୍କ ପାଖରେ ପ୍ରମାଣ, ଏସିପି ପାଖରେ ପ୍ରମାଣ, ଡିସିପି ପାଖରେ ପ୍ରମାଣ ଥାଇ ଜଣେ କ୍ରିମିନାଲ ଯାଉଛନ୍ତି, ପୁଣି ଦଳୀୟ କାମରେ ଦଳରେ ବସିବେ, ମିଟିଂ କରିବେ, ଆସିବେ, ତୁରନ୍ତ ତାଙ୍କୁ ଗିରଫ କରିବା କଥା, ତାଙ୍କ ପ୍ରପର୍ଟିକୁ କନଫିସ୍କେଟ୍ କରିବା ଦରକାର।
ମୁଁ ପଚାରୁଛି ଆପଣଙ୍କୁ, ସେ ଯେତେବେଳେ
ଫଳରେ କେହି ଏଭଳି କାମ କରିବେନି।